ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା। Welcome back to my YouTube channel. ତ ଆଜି ଆମେ ଆମର ବିରାମ ଚିହ୍ନ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ଏଇଟା 50ଟା କ୍ୱେଶ୍ଚିନ୍ ଅଛି। ତ ଆପଣମାନେ 50ରୁ କେତେ ରଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଦେଖ, ୟା ପୂର୍ବରୁ ୟାର ଥିଓରି କ୍ଲାସ୍ ହେଇଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖ, ପ୍ରଥମ କ୍ୱେଶ୍ଚିନ୍, ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ ଦ୍ୱିତୀୟ ଛେଦ କାହାକୁ କୁହାଯାଏ? ତ ଯେତେବେଳେ ଆମେ ପଢ଼ିଥିଲେ, ଥିଓରି କ୍ଲାସ୍ ପଢ଼ିଥିଲେ, ସେତେବେଳେ ଆମେ କହିଥିଲେ ପ୍ରଥମ ଛେଦ କାହାକୁ କହନ୍ତି ଆଉ ଦ୍ୱିତୀୟ ଛେଦ କାହାକୁ କହନ୍ତି। ତ ପ୍ରଥମ ଛେଦ କାହାକୁ କହନ୍ତି ମୁଁ ଏଇଟା କହିବିନି, କାରଣ ଆଗକୁ ତା ଉପରେ କ୍ୱେଶ୍ଚିନ୍ ଅଛି। ତ ଦେଖନ୍ତୁ, ଦ୍ୱିତୀୟ ଛେଦ ଆମେ କାହାକୁ କହିବା? ତ ଦ୍ୱିତୀୟ ଛେଦ ଆମେ ସେମିକୋଲନକୁ କହିବା। ବୁଝିପାରୁଛ? ସେମିକୋଲନ କେଉଁଟା ଚିହ୍ନ? ଯେଉଁ ଅପସନ୍ ଖ ଯେଉଁଟା ଆମର, ସେଇଟା ହେଉଛି ଆମର କ'ଣ? ସେମିକୋଲନ। ତ 1 ନମ୍ବର ଆନ୍ସର କହିଗଲା ଅପସନ୍ ଖ। 2 ନମ୍ବର ଦେଖ, କୌଣସି ବିଷୟକୁ ସୂତ୍ର ଆକାରରେ ପ୍ରକାଶ କଲେ କେଉଁ ଚିହ୍ନର ବ୍ୟବହାର କରାଯାଏ? କୌଣସି ବିଷୟକୁ ଯଦି ଆମେ ସୂତ୍ର ଆକାରରେ ପକେଇ ଯେଉଁ ପ୍ରକାଶ କରିବା, ତାହେଲେ ଆମେ କେଉଁ ଚିହ୍ନଟାକୁ ବ୍ୟବହାର କରିବା? ଦେଖ, ତାହେଲେ ଆମେ କଲନକୁ ବ୍ୟବହାର କରିବା। ଅପସନ୍ ଖରେ ଅଛି ଦେଖ କଲନ। ଆଉ ତାହେଲେ 2 ନମ୍ବର ଆନ୍ସର କହିଗଲା ଅପସନ୍ ଖ। 3 ନମ୍ବର ଦେଖ, ଯେଉଁ ଦେଲା ଗୋଟେ ଉଦ୍ଧୃତ ଚିହ୍ନ ଭିତରେ ଗୋଟେ ଦେଇଛି ଦେଖ ଗୋଟେ ଗାରଟେ, ତ ଉକ୍ତ ଚିହ୍ନକୁ କ'ଣ କୁହାଯାଏ? ପୂର୍ଣ୍ଣଚ୍ଛେଦ ନା ପ୍ରଥମ ଛେଦ ନା ଦ୍ୱିତୀୟ ଛେଦ ନା କଲନ? ୟାକୁ ଆମେ ପୂର୍ଣ୍ଣଚ୍ଛେଦ ବୋଲି କହୁ। 3 ନମ୍ବର ଅପସନ୍ କ ହେଇଯିବ ରାଇଟ୍ ଆନ୍ସର। 4 ନମ୍ବର ଦେଖ, ଏ ଯେଉଁ ବ୍ରାକେଟ୍ ଭିତରେ ଗୋଟେ ଚିହ୍ନ ଦେଲା, ତ ଉକ୍ତ ଚିହ୍ନଟାକୁ କ'ଣ କୁହାଯାଏ? କଲନ କୁହାଯାଏ ନା ଶେଷ କମା ନା ଉଦ୍ଧୃତି ନା ରେଖା? ତ ଆମେ ଦେଖିଛେ, ଯେତେବେଳେ ଆମେ କୌଣସି ଉକ୍ତି କହୁଛେ କାହାର ଗୋଟେ ବାକ୍ୟଟାକୁ ଆମେ ବର୍ଣ୍ଣନା କରୁଛେ, ତ ତାକୁ ଆମ ଉକ୍ତିଟାକୁ ଗୋଟେ ଚିହ୍ନ ଭିତରେ ରଖାଯାଏ, ତ ତାକୁ ଆମେ ଉଦ୍ଧୃତି ଚିହ୍ନ ବୋଲି କହୁ। ତ 4 ନମ୍ବର ଆନ୍ସର କହିଗଲା ଅପସନ୍ ଗ ହେଇଯିବ ତାର ରାଇଟ୍ ଆନ୍ସର। 5 ନମ୍ବର ଦେଖ, ନିମ୍ନଲିଖିତ ବାକ୍ୟ ବିନ୍ୟାସ ଚିହ୍ନ ମଧ୍ୟରୁ କେଉଁଟି କଲନ ଚିହ୍ନ ସୂଚାଅ? ୟା ପୂର୍ବ ତ କଲନ ଚିହ୍ନ ଆମେ ଦେଖିଲେ, ତ ଏଇଟା ହେଇଯିବ ଅପସନ୍ ଖ। ଦେଖ, ଦୁଇଟା ବିନ୍ଦୁ, ଗୋଟେ ବିନ୍ଦୁ ତା ତଳକୁ ଗୋଟେ ବିନ୍ଦୁ, ବୁଝିପାରୁଛ କଲନଟା? ତେବେ 6 ନମ୍ବର, ଉଦାହରଣ ଚିହ୍ନ ଅନ୍ୟ କେଉଁ ନାମରେ ପରିଚିତ ଅଟେ? ଯେଉଁ ଆମେ ଉଦାହରଣ କହୁନେ, ଉଦାହରଣ କି ଯଥା, ବୁଝିପାରୁଛ? ତାକୁ ଯଥା ଚିହ୍ନ ବି କହନ୍ତି। ଉଦାହରଣ ଚିହ୍ନକୁ ଆମେ କେଉଁ ଚିହ୍ନ ବୋଲି କହୁ? ଯଥା ଚିହ୍ନ କହୁ। ଅପସନ୍ କ ହେଇଯିବ 6 ନମ୍ବରର ରାଇଟ୍ ଆନ୍ସର। 7 ନମ୍ବର ଦେଖ, କି ଭୟଙ୍କର ଘଟଣା, ତ କେଉଁ ଚିହ୍ନ ଆବଶ୍ୟକ? ଦେଖ, ଆମେ ଗୋଟେ ଜିନିଷକୁ ଆଶ୍ଚର୍ଯ୍ୟ ହେଇଯାଉଛେ, ମାନେ ଡରି ଯାଉଛେ, ତ ଏଇଟାକୁ କ'ଣ କହିବା? କେଉଁ ଚିହ୍ନ ଦେବା? ତାକୁ ଆମେ ବିସ୍ମୟ ଚିହ୍ନ ଦେବା। ବିସ୍ମୟ ଚିହ୍ନ କେମିତି? ଗୋଟେ ଗାର, ତା ତଳେ ଗୋଟେ ବିନ୍ଦୁ। ଦେଖ, ଏଇଠି ଝାପ୍ସା ଟିକେ ହେଇଯାଇଛି, କିନ୍ତୁ ଅପସନ୍ କରେ ଅଛି ରାଇଟ୍ ଆନ୍ସର। ବୁଝିପାରୁଛ? ଟିକେ ଗୋଟେ ଗାରଟେ, ତା ତଳେ ଗୋଟେ ଛୋଟ ବିନ୍ଦୁ, ତାକୁ ଆମେ ବିସ୍ମୟ ସୂଚକ ଚିହ୍ନ କହିବା। 7 ନମ୍ବର ଆନ୍ସର କହିଗଲା ଅପସନ୍ କ। 8 ନମ୍ବର ଦେଖ, ତୁମେ କାହିଁକି ଆସିଲ ନାହିଁ? ତ ତମେ ଏଇଟା ଗୋଟେ ପ୍ରଶ୍ନ ପଚାରୁଛ, ତ କେଉଁ ଚିହ୍ନ ଆମକୁ ଦେବାକୁ ପଡ଼ିବ? ପ୍ରଶ୍ନ ସୂଚକ ଚିହ୍ନ। ଅପସନ୍ ଗ ହେଉଛି ଆମର ରାଇଟ୍ ଆନ୍ସର। ତାପରେ 9 ନମ୍ବର ଦେଲା, କି ଆଶ୍ଚର୍ଯ୍ୟ କଥା, ତ ବାକ୍ୟ ଶେଷରେ କେଉଁ ଚିହ୍ନ ଆବଶ୍ୟକତା ରହିଛି କୁହ? ଏଇଟା ବି ସେ ଆଶ୍ଚର୍ଯ୍ୟ କଥା କହୁଛି, ମାନେ ବିସ୍ମୟ ସୂଚକ। ତାହେଲେ ଅପସନ୍ କ ହେଇଛି ଆମର ରାଇଟ୍ ଆନ୍ସର। ବୁଝିପାରୁଛ? ବିସ୍ମୟ ସୂଚକ ଚିହ୍ନ। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେମିକଲନର ଚିହ୍ନ? ମୋତେ କୁହନ୍ତୁ, ୟା ଭିତରୁ କେଉଁଟା ସେମିକଲନର ଚିହ୍ନ? ସେମିକଲନ ଚିହ୍ନ କେମିତି ଥାଏ? ଗୋଟେ ବିନ୍ଦୁ, ତା ତଳେ ଏଇ ଗୋଟେ କମା। ବୁଝିପାରୁଛ? ତ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। 11 ନମ୍ବର, ତୁମେ ମୋତେ ମନେ ପକାଉଥିଲ, ତ ଶୂନ୍ୟ ସ୍ଥାନରେ କେଉଁ ଚିହ୍ନ ବ୍ୟବହାର ହେବ ମୋତେ କୁହ? ତୁମେ ମୋତେ ମନେ ପକାଉଥିଲ, ବୁଝୁଛ ନା ନାଇଁ? ଏଇଠି ଆମେ କ'ଣ କରୁଛେ? ପ୍ରଶ୍ନ ପଚାରୁଛେ, ହେଲା? ତ ପ୍ରଶ୍ନ ପଚାରିଲେ କ'ଣ ହେବ? ଆମର ଅପସନ୍ କ ପ୍ରଶ୍ନ ସୂଚକ ଚିହ୍ନ ହେଇଯିବ। 12 ନମ୍ବର, ପ୍ରାତଃ ଭ୍ରମଣ ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ ଅଟେ। ଆଚ୍ଛା, ମୋତେ କହିବ ଏଠି କେଉଁ ଚିହ୍ନ ଦିଆହେବ? ଗୋଟେ ସିମ୍ପଲ୍ ବାକ୍ୟଟା ଅଛି, ତ ତା ଶେଷରେ ଆମେ କେଉଁ ଚିହ୍ନ ଦେବା? ଗୋଟେ ଯେଉଁ ଆମର କ'ଣ ପୂର୍ଣ୍ଣଚ୍ଛେଦ ଚିହ୍ନ ବା ଅପସନ୍ କରେ ଯେଉଁ ଚିହ୍ନଟା ଅଛି, ଆମେ ସେଇ ଚିହ୍ନଟାକୁ ଦେବା। ଏଇ ଚିହ୍ନଟା କ'ଣ? ପୂର୍ଣ୍ଣଚ୍ଛେଦ। ବୁଝିପାରୁଛ ନା ନାହିଁ? 13 ନମ୍ବର, ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ତ ଉକ୍ତ ବାକ୍ୟ ଦ୍ୱୟକୁ ପୃଥକ କରିବା ପାଇଁ କେଉଁ ଚିହ୍ନ ଲାଗିବ? ଦେଖ, ଯେତେବେଳେ ଆମେ ୟାର କ୍ଲାସ୍ କରୁଥିଲେ ବିରାମ ଚିହ୍ନର, ତ ସେଇ କ୍ଲାସ୍ରେ କନସେପ୍ଟ କ୍ଲାସ୍ ଯେତେବେଳେ କରୁଥିଲେ, ତ ମୁଁ କହିଥିଲି ତ କମାର ବ୍ୟବହାରର କେତେଟା ରୁଲ୍ସ ଥିଲା। ତ ସେଇ ରୁଲ୍ ଗୁଡ଼ା ଭିତରେ ଏଇ ରୁଲ୍ଟା ବି ଥିଲା। ଦେଖ, ଏଇଟା ବି କ୍ୱେଶ୍ଚନ୍ ଆସୁଛି ଯେ କ'ଣ ହେଇଥିବ, ଯେଉଁ ଯୌଗିକ ବାକ୍ୟ ଗୁଡ଼ା ଥିବ ଆମର, ଯୌଗିକ ବାକ୍ୟ ମାନେ ଆମର ଯେଉଁ ବାକ୍ୟର ଯୌଗିକ ନୁହଁ, ବୁଝୁଛ ନା ନାଇଁ? ଦେଖ, ଏଇଠି ଯେ କହିଲା ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ, ଯେତେ, ତେତେ, ଯେମିତି, ସେମିତି, ତଥାପି, ହେଲା? ଯେ ଏଇଟା ଯେଉଁଠି ଥିବ, ତ ଏଇଠି ଦୁଇଟା ବାକ୍ୟକୁ ଆମେ ଯଦି ଅଲଗା କରିବା, ତ ସେଠି ଆମେ କମାର ବ୍ୟବହାର କରିବା। କାହାର ବ୍ୟବହାର କରିବା? କମାର। କେଉଁଠି କମାଟା ବ୍ୟବହାର ହେବ? ଦେଖ, ତୁ ଯେତେ ମାଠିବୁ ମାଠ, ଏଇଠି ଗୋଟେ କମା, ମୁଁ ସେଇ ଦରପୋଡ଼ା କାଠ। ବୁଝିପାରିଲ? ତ ଏଠି 13 ନମ୍ବର ଆନ୍ସର ହେଇଯିବ ଅପସନ୍ ଖ। ତାପରେ 14 ନମ୍ବର, ବିସ୍ମୟ ଆଦି ସୂଚକ ଚିହ୍ନକୁ ଚିହ୍ନିବା ପାଇଁ କ'ଣ କରିବା ଆମେ? ଏଇଟା ପୁରା ସିମ୍ପଲ୍ ଜିନିଷ। ତ ଆପଣମାନେ 14 ନମ୍ବରଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ କ'ଣ ଆନ୍ସର୍ ହେବ କ, ଖ, ଗ, ଘ ଭିତରୁ। 15 ନମ୍ବର ଦେଖ, ମଲ୍ଲିର କି ମନଛୁଆଁ ମହକ। ତାହେଲେ ଏଇଟା ଆମେ କହୁଛେ ଗୋଟେ ଆଶ୍ଚର୍ଯ୍ୟ, ମାନେ ଗୋଟେ ବିମୋହିତ ହେଇକି କହୁଛେ। ତ ଏଠି ବି ଆମର କ'ଣ ହେଇଯିବ? ବିସ୍ମୟ ସୂଚକ ଚିହ୍ନ ହେଇଯିବ। 15 ନମ୍ବର ଆନ୍ସର ହେଇଯିବ ଅପସନ୍ ଖ। 16 ନମ୍ବର ଦେଖ, ସମସ୍ତେ କହନ୍ତି ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା। ତ ଏଇ ବାକ୍ୟରେ କେଉଁ ଚିହ୍ନ ଉପଯୁକ୍ତ ଅଟେ? ଦେଖ, ଜଣଙ୍କ କଥା ଏଇଟା ହେଇଗଲା, ସମସ୍ତେ କହନ୍ତି, କ'ଣ କହନ୍ତି ଯେ ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା। ତ ଯେଉଁ ସମସ୍ତେ କହିବା ଯେଉଁ ବାକ୍ୟଟାକୁ ଆମେ ଗୋଟେ ଯେଉଁ ତାକୁ କ'ଣ କରିବା, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ରଖିବା। ତ ରଖିବା କ'ଣ ବ୍ୟବହାର କରିବା? କମା। ଏଠି ତ କମା ଅଲରେଡ଼ି ଦିଆ ହେଇଯାଇଛି, ଆଉ କମା ଦେବା କି ନା କଲନ୍ ଦେବା ନା ସେମି କଲନ୍ ଦେବା? ନା, ଏଠି ଆମେ ଉଦ୍ଧୃତି ଚିହ୍ନଟା ଦେବା। ତ ଏଇଟା ହେଲେ ଆମେ ଜାଣିବେ ଯେ ଗୋଟେ ଡେଫିନେସନ୍ ହଉ ଜଣଙ୍କ ଉକ୍ତି ତା ଭିତରେ ସେଇଟା ରହିଲା। ବୁଝିପାରୁଛ ନା ନାଇଁ? ତ ଏଠି 16 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ଗ, ଉଦ୍ଧୃତି ଚିହ୍ନ। ଉଦ୍ଧୃତି ଚିହ୍ନ ଆପଣ ଜାଣିପାରୁଛ? ଏପଟେ ଦୁଇଟା ଏମିତି ଉଲ୍ଟା କମା, ତାପରେ ସିଧା କମା ଦୁଇଟା। ବୁଝିପାରିଲ? 17 ନମ୍ବର ଦେଖ, ପୃଥିବୀର ପ୍ରାଚୀନତମ ଗ୍ରନ୍ଥ ଡ୍ୟାସ୍ ବେଦ। ତ ଶୂନ୍ୟ ସ୍ଥାନରେ କେଉଁ ଚିହ୍ନ ବ୍ୟବହାର ହେବ କୁହ? ଦେଖ, ପୃଥିବୀର ପ୍ରାଚୀନତମ ଗ୍ରନ୍ଥ, ତା ବିଷୟରେ ଆମେ ଯଦି ଏକ୍ସଟ୍ରା କହିବାକୁ ଚାହିଁବା, ତ ଏଠି ଆମ ସେମି କଲନ୍ ବ୍ୟବହାର ହେବ, କମା ବ୍ୟବହାର ହେବନି। ତ 17 ନମ୍ବର ଆନ୍ସର ହେଇଯିବ ଅପସନ୍ ଖ। 18 ନମ୍ବର ଦେଖ, ହେ ଈଶ୍ୱର ମୋର ଦୁଃଖ ହରଣ କର। ତ ରେଖାଙ୍କିତ ପଦରେ କେଉଁ ଚିହ୍ନ ଦିଆହେବ? ରେଖାଙ୍କିତ ପଦ କେଉଁଟା? ହେ ଈଶ୍ୱର। ତ ହେ ଈଶ୍ୱରଙ୍କୁ ଆମେ କ'ଣ ଗୋଟେ ସମ୍ବୋଧନ କରୁଛେ। ତ ଆମେ ଯେତେବେଳେ କମାର ରୁଲ୍ ସବୁ ପଢ଼ିଥିଲେ, ସେଥିରେ ଥିଲା ଯେ ଯେତେବେଳେ ଆମେ ଜଣଙ୍କୁ ସମ୍ବୋଧନ କରିବା, ତ ତା ପାଖରେ ଆମେ କମାର ବ୍ୟବହାର କରିବା। ତ 18 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ଗ, କମା। ବୁଝିପାରିଲ କ'ଣ ପାଇଁ କମା ବ୍ୟବହାର ହେଲା ଜାଣିପାରିଲ? ଯେ ଆମେ ଜଣଙ୍କୁ କ'ଣ ହେଉଛି ସମ୍ବୋଧ କରି ଡାକୁଛେ। ତମେ ତମ ଘରେ ବାପାଙ୍କୁ ଡାକ, ଯାହାକୁ ଡାକୁଛ, ଗୋଟେ ସମ୍ବୋଧ କରି ଡାକିଲେ ଆମେ କହିଲା ବେଳେ ଦେଖ ତାପରେ ଟିକେ ଆମେ ରେଷ୍ଟ ନେଉଛେ, ଜଷ୍ଟ ଟିକେ ନାକୁ ରେଷ୍ଟ, ଅଧିକ ସମୟ ନେଉନି। ତ ଏ ଟିକେ ନାକୁ ରେଷ୍ଟ ନେବାକୁ ଆମେ ଲେଖିଲା ବେଳେ ଟିକେ କମା ଦେବୁ ଏଠି। ବୁଝିପାରୁଛ? ତାପରେ 19 ନମ୍ବର ଦେଲା, ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ କି ମନୋହର। ଏଇଟା ସେଇ ଏକା ଆମର ବିସ୍ମୟ ସୂଚକ ଚିହ୍ନ। 20 ନମ୍ବର ଦେଖ, ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ କେଉଁଟି ପ୍ରଥମ ଛେଦର ଚିହ୍ନ ଅଟେ? ଆସିଲା ଏଇ କୋଶ୍ଚିନ୍ଟା, ପ୍ରଥମ କୋଶ୍ଚିନ୍ ଥିଲା ଦ୍ୱିତୀୟ ଛେଦ କାହାକୁ କହିବା? ତ ପ୍ରଥମ ଛେଦ ୟା ଭିତରୁ କୋଉଟା ମୋତେ କୁହ, ଆପଣମାନେ କୁହ। ଏଇଟା ପୁରା ସିମ୍ପଲ୍ ଜିନିଷ, ଏଇଟା ପ୍ରିଭିୟସ୍ ଇୟର ବି କୋଶ୍ଚିନ୍। କୁହ, ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ କୋଉଟା ଆମର ପ୍ରଥମ ଛେଦ? ତ କମାଟାକୁ ହିଁ ଆମେ ପ୍ରଥମ ଛେଦ ବୋଲି କହୁ। ଆଉ ଦ୍ୱିତୀୟ ଛେଦ କାହାକୁ କହୁ? ସେମିକଲନ୍। ପ୍ରଥମ ଛେଦ କମା, ଦ୍ୱିତୀୟ ଛେଦ ସେମିକଲନ୍। ବୁଝିପାରିଲ? ତ ଏଠି 20 ନମ୍ବର ଆନ୍ସର କ'ଣ ହେଇଗଲା? ଅପସନ୍ ଗ ହେଇଗଲା ରାଇଟ୍ ଆନ୍ସର। 21 ନମ୍ବର ଦେଖ, ହେ ଭରତ ଉଠ ଜାଗ୍ରତ ହୁଅ। ତ ରେଖାଙ୍କିତ ପଦଦ୍ୱୟକୁ ପୃଥକ କରିବା ପାଇଁ କେଉଁ ଚିହ୍ନ ବ୍ୟବହାର କରାଯିବ? ଦେଖ, ଏଠି ବି ସମ୍ବୋଧ କରାଗଲା, ହେ ଭରତ, ବୁଝ, ଉଠ ଜାଗ୍ରତ ହୁଅ। ତ ଏଠି ବି ଆମେ ଆମର ପ୍ରଥମ ଛେଦ ବା କମାର ବ୍ୟବହାର କରିବା। ବୁଝିପାରିଲ? ଦେଖ, କମା ନ ଦେଇକି ଅପସନରେ ପ୍ରଥମ ଛେଦ ଦେଉଛି, ତ ତମେ ପ୍ରଥମ ଛେଦଟା ବି ଜାଣିବା ଦରକାର ଯେ ଏଇଟା କମା ବୋଲି। ବୁଝିପାରିଲ? ତ 21 ନମ୍ବର ଆନ୍ସର ହେଇଯିବ ଅପସନ୍ କ। 22 ନମ୍ବର ଦେଖ, ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କହିଲେ ମୁଁ ତୁମ୍ଭମାନଙ୍କୁ ଆଜି ବିରାମ ଚିହ୍ନ ବିଷୟରେ ପଢ଼େଇବି। ତ ରେଖାଙ୍କିତ ବାକ୍ୟରେ କେଉଁ ବିରାମ ଚିହ୍ନ ଆବଶ୍ୟକ ରହିଛି ସୂଚିତ କର। ଦେଖ, ଶିକ୍ଷକ ଗୋଟେ କଥା କହିଲେ ତ ତାଙ୍କ କଥାଟାକୁ ଆମେ ନିର୍ଦ୍ଦିଷ୍ଟ ଆକାରରେ ରଖିବା। ତ କାହା ସାହାଯ୍ୟରେ ରଖିବା? ଉଦ୍ଧୃତି ଚିହ୍ନ ସାହାଯ୍ୟରେ ରଖିବା। ତ 22 ନମ୍ବର ଆନ୍ସର କ'ଣ ହେଇଯିବ? ଉଦ୍ଧୃତି ଚିହ୍ନ। କୋଉଠି ଦିଆହବ? ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କହିଲେ କମା, ଏଇଠୁ ଷ୍ଟାର୍ଟ ହେଇଯିବ ଉଦ୍ଧୃତି ଚିହ୍ନ। ଦିଆହେଲା ଦୁଇଟା ଆଗ ଉପରକୁ ଦୁଇଟା କମା ଭଳିଆ, ମୁଁ ତୁମ୍ଭମାନଙ୍କୁ ଆଜି ବିରାମ ଚିହ୍ନ ବିଷୟରେ ପଢ଼େଇବି କହିକି ଉଦ୍ଧୃତି କମାର ଯେଉଁ ଉଦ୍ଧୃତି ଚିହ୍ନର ଶେଷ। ବୁଝିପାରିଲ? 23 ନମ୍ବର ଦେଖ, ଏଇ ଯେଉଁ ଚିହ୍ନଟା ଦେଲା ଦେଖୁଛ, ଦୁଇଟା ବିନ୍ଦୁ, ତା ପାଖରେ ଗୋଟେ ଛୋଟ ହାଇପେନ୍ ଟାଇପ୍ର। ତ ଉକ୍ତ ବିରାମ ଚିହ୍ନଟିକୁ କ'ଣ ବୋଲି କହିବା? କେଉଁ ଚିହ୍ନ ବୋଲି କହିବା? ଦ୍ୱିତୀୟ ଛେଦ ନା ପ୍ରଥମ ଛେଦ ନା ପୂର୍ଣ୍ଣଚ୍ଛେଦ ନା ଯଥା ଚିହ୍ନ? ଦେଖ, ଦ୍ୱିତୀୟ ଛେଦ ସେମିକଲନ୍, ପ୍ରଥମ ଛେଦ କମା, ପୂର୍ଣ୍ଣଚ୍ଛେଦ ଆମର ଗୋଟେ ଗାର। ବୁଝିପାରୁଛ? ଏଇଟା ହେଉଛି ଆମ ଯଥା ଚିହ୍ନ ବା ଉଦାହରଣ ଚିହ୍ନ। ବୁଝିପାରିଲ? ଆମେ କ'ଣ ଉଦାହରଣ ବା ଯଥା କହିକି ଏମିତି ଦେଇକି ସାଙ୍ଗେ ସାଙ୍ଗେ ଆମେ ଯାହା ଯାହା ଉଦାହରଣ ଲେଖୁଛେ। 23 ନମ୍ବର ବୁଝିପାରିଲ? 24 ନମ୍ବର ଦେଖ, ଈଶ୍ୱରଙ୍କର ଦାନ କେଡ଼େ ମହାନ, କେତେ ମହାନ। ତ ଏଠି କେଉଁ ଚିହ୍ନ ଦିଆହେବ? ଆମର ସିମ୍ପଲ୍ ଜିନିଷ, ଆମର ବିସ୍ମୟ ଆଦି ସୂଚକ ଚିହ୍ନ ଦିଆହେବ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। 25 ନମ୍ବର, ସତ୍ୟ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ତ ରେଖାଙ୍କିତ ପଦ ପୂର୍ବରୁ କେଉଁ ଚିହ୍ନକୁ ସୂଚିତ କରାଯିବ କୁହ? ସତ୍ୟ ଅହିଂସାର ପୂଜାରୀ କିଏ ଆମର? ମହାତ୍ମା ଗାନ୍ଧୀ। ତ ଏଠି କ'ଣ ଦିଆହେବ? କେଉଁ ଚିହ୍ନ ଦିଆହେବ?
ଏଠି ଆମର ହାଇପେନ୍ ଦିଆହେବ ନା ଡ୍ୟାସ୍ ନା କଲନ୍ ନା ସେମି କଲନ୍? ତ ଏଠି ଆମର ସେମି କଲନ୍ ଦିଆହେବ। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। 26 ନମ୍ବର ଦେଖ, ତ ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ ଯୋଜକ ଚିହ୍ନ କେଉଁଟି? କ'ଣ ହବ କୁହ? ସରି, 25 ନମ୍ବର ହେଉଛି ସତ୍ୟ ଅହିଂସାର ପୂଜାରୀ ଆମର ମହାତ୍ମା ଗାନ୍ଧୀ। ତ ଏଠି ଆମର କଲନ୍ ଦିଆହେବ। କ'ଣ ଦିଆହେବ? କଲନ୍। ଅପସନ୍ କ ହେଇଯିବ 25 ନମ୍ବରର ରାଇଟ୍ ଆନ୍ସର୍। ଆପଣମାନଙ୍କୁ ଯଦି ଲାଗୁଛି ଏଇଟା ଭୁଲ ଆନ୍ସର୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ, କିନ୍ତୁ ଏଠି ଆନ୍ସର୍ ହେଇଯିବ କଲନ୍। ମୁଁ ଭୁଲରେ ସେମି କଲନ୍ କହିଥିଲି। ତ 25 ନମ୍ବର ଆନ୍ସର୍ ହେଇଯିବ କ'ଣ? କଲନ୍। 26 ନମ୍ବର, ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ ଯୋଜକ ଚିହ୍ନ ଚିହ୍ନାଅ। 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ଦେଖ, ଏଥିପାଇଁ ଆମର ଯେଉଁ ଆମର ହାଇପେନ୍ ଥାଏ, ତ ସେଇଟା ୟୁଜ୍ ହେବ। କ'ଣ? ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଯେଉଁ ଅପସନ୍ ଗ ଯେଉଁ ଆମର ହାଇପେନ୍ ରହିଲା, ତାକୁ ଆମେ ଯୋଜକ ଚିହ୍ନ ବୋଲି କହୁ। 27 ନମ୍ବର, ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ ବ୍ୟବଧାନ ଚିହ୍ନଟି କ'ଣ? କେଉଁଟା ବ୍ୟବଧାନ ଚିହ୍ନ ମୋତେ କୁହ? ଯୋଜକ ଚିହ୍ନ ହେଉଛି ଆମର ହାଇପେନ୍, ଆଉ ବ୍ୟବଧାନ ଚିହ୍ନଟା ହେଉଛି ଆମର ଡ୍ୟାସ୍। ଯେଉଁ ଡ୍ୟାସ୍ଟା ଥାଏ, ଦେଖ, ହାଇପେନ୍ ଡ୍ୟାସ୍ ଏକା ଟାଇପ୍ର ଲାଗୁଥିବ, କିନ୍ତୁ ହାଇପେନ୍ ଯେଉଁଟା ଟିକେ ଛୋଟ ଆଉ ଡ୍ୟାସ୍ଟା ଯେଉଁଟା ବଡ଼। ତ ଡ୍ୟାସ୍ଟାକୁ ଆମେ କ'ଣ ବୋଲି କହୁ? ବ୍ୟବଧାନ ବୋଲି କହୁ। ବୁଝିପାରିଲ? 28 ନମ୍ବର ଦେଖ, ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ ବିସ୍ମୟ ସୂଚକ ଚିହ୍ନ କେଉଁଟା? ଏଇଟା କ'ଣ ହେଇଯିବ ଆନ୍ସର? ଘ ହେଇଯିବ। ଜାଣିପାରିଲ? 29 ନମ୍ବର, ଉଦାହରଣ ବା ଯଥା ଚିହ୍ନକୁ ଚିହ୍ନଟ କର। ଯଥା ଚିହ୍ନ କେଉଁଟା ୟା ଭିତରୁ ମୋତେ କୁହ? ଏଇନା ୟା ପୂର୍ବରୁ କହିଲି, ଏଇଟା ହେଉଛି ଅପସନ୍ କ, ଏମିତି ଦୁଇଟା ବିନ୍ଦୁ, ତା ପାଖରେ ଗୋଟେ ହାଇପେନ୍ ଟାଇପ୍ର। ବୁଝିପାରିଲ? ଏଇଟା ହେଉଛି ଆମର ଯଥା ଚିହ୍ନ। ଆଉ ଯଥା ଚିହ୍ନକୁ ଆମେ ଆଉ କେଉଁ ଚିହ୍ନ ବୋଲି କହୁ? ଉଦାହରଣ ଚିହ୍ନ ବୋଲି କହୁ। ବୁଝିପାରୁଛ? 30 ନମ୍ବର ଦେଖ, ଭାରତ ଯୁଗେ ଯୁଗେ ଧରି ପୃଥିବୀବାସୀଙ୍କୁ ଜ୍ଞାନ ବିତରଣ କରିଆସିଛି। ତ ଉକ୍ତ ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ କୁହ? ଭାରତ ଯୁଗେ ଯୁଗେ ଧରି ପୃଥିବୀବାସୀଙ୍କୁ ଜ୍ଞାନ ବିତରଣ କରିଆସିଛି, ଶେଷ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିବ। ବୁଝୁଛ ନା? ଗୋଟେ ଏଇଟା ଗୋଟେ ବାକ୍ୟଟା, ତ ୟାର ଏଇଟା କିଛି ଆଉ ଅଛି ନା ପ୍ରଶ୍ନ ଅଛି ନା ଆଶ୍ଚର୍ଯ୍ୟ ହେଇଛି ନା କିଛି ନାହିଁ। ତ ଏଠି ଆମର ପୂର୍ଣ୍ଣଚ୍ଛେଦ ଲାଗିବ। ଅପସନ୍ ଖ ହେଇଯିବ 30 ନମ୍ବରର ରାଇଟ୍ ଆନ୍ସର୍। 31 ଦେଖ, ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ ପ୍ରଥମ ଚିହ୍ନଟିକୁ ଚିହ୍ନଟ କର। କେଉଁଟା ଆମର ପ୍ରଥମ ଚିହ୍ନ? ଏଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ୟା ପୂର୍ବରୁ ଏଇଟା ମୁଁ କହିଦେଇଛି। 32 ନମ୍ବର, ନିର୍ମିତ ଚିହ୍ନମାନଙ୍କ ମଧ୍ୟରୁ ଦ୍ୱିତୀୟ ଛେଦକୁ ନିର୍ଣ୍ଣୟ କର। ଆଚ୍ଛା, ଏଇଟା ବି ସେଇଆ, 31, 32 ଆପଣମାନଙ୍କ ପାଇଁ ହୋମ୍ ଟ୍ୟାକ୍ସ। ୟା ପୂର୍ବରୁ ବି ଗୋଟେ ହୋମ୍ ଟ୍ୟାକ୍ସ ଆପଣଙ୍କୁ ଦେଇଥିଲି। ସବୁ ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। 33 ନମ୍ବର, ପ୍ରଥମ ଛେଦର ଅନ୍ୟ ନାମ କ'ଣ? ତାକୁ କ'ଣ କହନ୍ତି? ଆଚ୍ଛା, ଏଇଟା କହିଦେଲେ ଆପଣମାନେ ସାଙ୍ଗେ ସାଙ୍ଗେ ନା ଆନ୍ସର୍ କହିଦେବେ। ସେମ୍ ଏଇଟା ବି ତମ ଆପଣମାନଙ୍କୁ ହୋମ୍ ଟ୍ୟାକ୍ସ ରହିଲା। ଏକା କୋଶ୍ଚିନ୍ ଆପଣମାନେ କରିପାରିବେ ମୋତେ ଲାଗୁଛି। 34 ନମ୍ବର ଦେଖ, ପଦରେ କୌଣସି ବର୍ଣ୍ଣର ଲୋପ କରାଯାଇ ଉକ୍ତ ସ୍ଥାନରେ କେଉଁ ଚିହ୍ନର ପ୍ରୟୋଗ ହୋଇ ପୂର୍ବ ଅକ୍ଷର ଉପରେ ବସେ ଓ ପୂର୍ବ ବର୍ଣ୍ଣଟି ଅପେକ୍ଷାକୃତ ଦୀର୍ଘ ଉଚ୍ଚାରଣ ହୁଏ? ଆଚ୍ଛା, ମୋତେ କୁହ ଏଇଟା କ'ଣ ହେଇଛି ଆନ୍ସର୍? ଦେଖ, କହିଲେ ପଦର କୌଣସି ବର୍ଣ୍ଣର ଲୋପ କରାଯାଇ, ଗୋଟେ ବର୍ଣ୍ଣକୁ ଲୋପ କରାହେଇଯାଇଛି ହେଲା, ଉକ୍ତ ସ୍ଥାନରେ ଯେଉଁ ଚିହ୍ନ ପ୍ରୟୋଗ କରାଯାଏ ପୂର୍ବ ଅକ୍ଷର ଉପରେ ବସେ ଓ ଦେଖିଛ, ଆମେ ଯେତେବେଳେ ଇଂଲିଶରେ ଲେଖୁଛେ not, ବୁଝ, not ଲେଖିଲେ ଏମିତି not N ସରି, ତାପରେ ଗୋଟେ ଉପରେ ଗୋଟେ ଚିହ୍ନ ଦିଆ ହେଇକି ଟି ଲେଖା ହେଉଛି, ତାକୁ ବି ଆମେ not ବୋଲି ପଢ଼ୁଛେ। ବୁଝୁଛ ନା ନାଇଁ? ତ ମଝିରେ ଗୋଟେ କୌଣସି ଯେକୌଣସି ଗୋଟେ ପଦକୁ ଆମେ ଲୋପ କରିଦେଇକି ତା ବଦଳରେ ଆମେ ଗୋଟେ ଚିହ୍ନ ଦେଉଛେ। ତ ସେଇ ଚିହ୍ନଟା କ'ଣ ବୋଲି ସେ ପଚାରିଛି। ତ ଏଇଟାକୁ ଶୀର୍ଷ କମା ବୋଲି କହନ୍ତି। ଦେଖିନ, କମା ଟାଇପ୍ର ହିଁ ଉପରେ ଲାଗେ, ଆଉ ତଳେ ଲାଗେ କି ସିଏ? ତ ତାକୁ ଆମେ ଶୀର୍ଷ କର୍ମା ବୋଲି କହୁ। ତ 34 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ଭଲରେ ଦେଖନ୍ତୁ। 35 ନମ୍ବର ଦେଖ, ତ ଏଇ ଯେଉଁ ଚିହ୍ନ ଗୁଡ଼ା ଦେଲା, ତୋର ଉକ୍ତ ଚିହ୍ନ ଗୁଡ଼ା କ'ଣ ବୋଲି କହିବା? ରୁ ଫଳା, ହସୁକାର, ଏଇଟା କ'ଣ? କେଉଁ ଫଳ, ଯେଉଁ କେଉଁ ଚିହ୍ନ ସବୁ ମୋତେ କୁହ। ଦେଖ, ମାତ୍ରା ଅଛି, ଫଳା ବି ଅଛି, ବୁଝିପାରୁଛ? ମାତ୍ରା ଅଛି ଆଉ ଫଳା ବି ଅଛି। ତ କ ଗ ଦୁଇଟାକ ହେଇଯିବ ଆନ୍ସର୍। 36 ନମ୍ବର, ଉକ୍ତ ଚିହ୍ନକୁ କ'ଣ ବୋଲି କହିବା? ଆଚ୍ଛା, ମୋତେ କୁହ ଏଇଟା କ'ଣ ହେବ? ଏଇଟାକୁ ଆମେ ଦ୍ୱିତୀୟ ଛେଦ ବୋଲି କହୁ ବା ସେମି କଲନ୍। ବୁଝିବ? 36 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଖ। 37 ନମ୍ବର, ଆହା ମାନବ ଏଡ଼େ ନିର୍ବୋଧ ଯେ ଚରାକୁ ସମ୍ମୁଖରେ ଦେଖି ସୁଦ୍ଧା ସେ ଯୌବନରେ ମତ୍ତ ହୁଏ। ତ ନିମ୍ନଲିଖିତ ଚିହ୍ନ ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। 37 ନମ୍ବର ଆନ୍ସର୍ କ'ଣ ହେଇଯିବ ମୋତେ କୁହ? ଆମେ ଗୋଟେ ଆଶ୍ଚର୍ଯ୍ୟ ହେଇଛେ। ଆଶ୍ଚର୍ଯ୍ୟ ହେଲେ ଆମର କ'ଣ ହେଇଯିବ? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ବିସ୍ମୟ ସୂଚକ ଚିହ୍ନ।
38 ନମ୍ବର, ଉକ୍ତ ଚିହ୍ନ ଗୁଡ଼ିକୁ କ'ଣ ବୋଲି କୁହାହେବ? ଦେଖ, ଏଠି ବି ଆମର କ'ଣ ଅଛି? କାର ସବୁ ଅଛି, ମାତ୍ରା ବି ଅଛି। ତ ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରୁଛ? 38 ନମ୍ବର ଆନ୍ସର୍ ହେଲା ଅପସନ୍ ଘ। 39 ନମ୍ବର, ହାୟରେ କପାଳ, ମୋ କର୍ମରେ ଏଇ ଦୁଃଖ ଥିଲା। ତ ଏଇଟା ବି ଆମେ କହୁଛେ, ମାନେ ବିଷାଦ ହେଇକି କହୁଛେ, ମାନେ ଦୁଃଖ କରିକି କହୁଛେ। ତ ଏଇଟା ବି ଆମର ବିସ୍ମୟ ସୂଚକ ଚିହ୍ନ ହେଇଯିବ। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। 40 ନମ୍ବର, ମୁଁ ଜାଣିନଥିଲି ଡ୍ୟାସ୍ ତୁମେ ଏପରି ବିଶ୍ୱାସଘାତକ କରିବ। ତାହେଲେ ଏଇଟା କେଉଁ ଚିହ୍ନ ହେଇଯିବ ମୋତେ କୁହ? ତ ଏଠି ବି ଆମର କ'ଣ ଲାଗିବ? କମା ଲାଗିବ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ? 40 ନମ୍ବର ଆନ୍ସର୍ କ'ଣ ହେଲା? ଅପସନ୍ ଖ। 41 ନମ୍ବର ଦେଖ, ସମାସ ପଦ ସଂକ୍ଷିପ୍ତ ହେବା ନିମିତ୍ତ କେଉଁ ଚିହ୍ନ ପ୍ରୟୋଗ କରାଯାଏ? ସମାସ ପଦ ଯେତେବେଳେ ସଂକ୍ଷିପ୍ତ କରାହେବ, ତାକୁ ଆମେ କେଉଁ ଚିହ୍ନ ଦେବା? ତ ଏଠି ଆମେ ଯୋଜକ ଚିହ୍ନ ଦେବା। କେଉଁ ଚିହ୍ନ ଦେବା? ଯୋଜକ ଚିହ୍ନ ବା ହାଇପେନ୍। ବୁଝିପାରୁଛ ନା ନାହିଁ? 42 ନମ୍ବର, ମଣିଷ ଜୀବନ ଅର୍ଥହୀନ ନୁହେଁ, ତାହେଲେ ଡ୍ୟାସ୍ ଅର୍ଥପୂର୍ଣ୍ଣ। ଉପଯୁକ୍ତ ଚିହ୍ନ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଏଠି କେଉଁ ଚିହ୍ନ ଦିଆହେବ ମୋତେ କୁହ? ତ ଏଠି ଆମର ସେମିକଲନ୍ ବା ଦ୍ୱିତୀୟ ଚିହ୍ନ ଦିଆହେବ। ବୁଝିବ? ଦ୍ୱିତୀୟ ଛେଦ। ମଣିଷ ଜୀବନ ଅର୍ଥହୀନ ନୁହେଁ, ସେମିକଲନ୍, ଅର୍ଥପୂର୍ଣ୍ଣ। ବୁଝିପାରୁଛ ନାହିଁ? 43 ନମ୍ବର, ଏ ବର୍ଷ କି ପ୍ରବଳ ଶୀତ। ତ ଏଇଟା ବି ଆମର କ'ଣ ହେଇଗଲା? ଆମର ବିସ୍ମୟ ସୂଚକ ଚିହ୍ନ ହେଇଯିବ। କ'ଣ? ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। 44 ନମ୍ବର, ଏ ଯେଉଁ ଆକାର, ଯେଉଁ ପୂର୍ଣ୍ଣଚ୍ଛେଦ, ଯେଉଁ ଆକାର ଅଛି, ହେଲା, ହ୍ରସ୍ୱଉକାର, ଦୀର୍ଘଉକାର, ଆଉ ଏଗୁଡ଼ା ସବୁ ଯେଉଁ ଅଛି, ହସେଇକାର, ତ ଏରା କ'ଣ ସବୁ? ଗୋଟେ ଗୋଟେ କାର। ବୁଝିପାରୁଛ ନା ନାଇଁ? ଏରା ସବୁ କ'ଣ ଗୋଟେ ଗୋଟେ କାର ସବୁ ଅଛି। ତ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ ନା ନାଇଁ? ୟା ଭିତରେ ମାତ୍ରା ବି ଅଛି କି? ହଁ, ତାହେଲେ ଏଇଟା ଆମର ଅପସନ୍ କ ଆଉ ଖ ବୋଥ ହେଇଯିବ। 45 ନମ୍ବର, ସ୍ୱର ଦୀର୍ଘତା କେଉଁ ଚିହ୍ନକୁ ବୁଝାଏ? ସ୍ୱର ଦୀର୍ଘତାକୁ ଆମେ କ'ଣ ବୋଲିକି ଶୀର୍ଷ କମା ବୋଲି କହୁ। ତ ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। 46, ମନ ମୋର ମା ସବୁ ପ୍ରକାର ନୃତ୍ୟ କରିପାରେ। ତ ଏଇଟା କ'ଣ ହେବ? କଲନ୍ ଦିଆହେଇକି ଆମର କ'ଣ ହେବ? ଓଡ଼ିଶୀ ଆଉ ସବୁ ଏମିତି ଲେଖା ହେବ। ବୁଝିପାରୁଛ ନା? ଭାରତନାଟ୍ୟମ, କୁଚିପୁଡ଼ି। ତ ଏଠି କେଉଁ ଚିହ୍ନ ଦିଆହେବ? କଲନ୍ ଚିହ୍ନ ଦିଆହେବ। 46 ନମ୍ବର ଆନ୍ସର୍ କ'ଣ ହେଲା? ଅପସନ୍ କ। 47 ନମ୍ବର, ଏଇ ଯେଉଁ ଚିହ୍ନଟା ଦିଆହେଲା, ତ ଏଇ ଚିହ୍ନଟିକୁ କେଉଁ ନାମରେ ଓଡ଼ିଆ ଭାଷାରେ ପରିଚିତ? ତାକୁ ଆମେ କ'ଣ ବୋଲି କହୁ? ଦ୍ୱିତୀୟ ଛେଦ ବୋଲି କହୁ। ସେମିକଲନ୍ ଦେଇଛି, ସେମି ଦେଖ, ଦ୍ୱିତୀୟ ଛେଦ ବି କହୁ, ସେମିକଲନ୍ ବି କହୁ। ତ ଅପସନ୍ କ ଆଉ ଖ ଦୁଇଟାକ ଠିକ୍। 48 ନମ୍ବର, ସମାସ ନିଷ୍ପନ୍ନ ପଦମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ତାକୁ ଆମେ କେଉଁ ଚିହ୍ନ ବୋଲି କହୁ? ଯୋଜକ ଚିହ୍ନ ବୋଲି କହୁ, ଆଉ ହାଇପେନ୍ ବି କହୁ। ତ ଅପସନ୍ କ ଆଉ ଖ। ଆଚ୍ଛା, ପ୍ରଥମ ଛେଦ କମା ବି ଦଉ, ବୁଝୁଛ ନା ନାଇଁ? ସମାସ ନିଷ୍ପନ୍ନ ପଦମାନଙ୍କ ମଧ୍ୟରେ ଓ ପଦମାନଙ୍କ ମଧ୍ୟରେ କେଉଁ କେଉଁ ଚିହ୍ନ ଦିଆଯାଏ? ହାଇପେନ୍ ବି ଦେଇହେବ, ଯୋଜକ ଚିହ୍ନ ବି ଦେଇହେବ, ପ୍ରଥମ ଛେଦ ବି ଦେଇହେବ। ତ ସମସ୍ତ ଉତ୍ତର ଠିକ୍। 48 ନମ୍ବର ଆନ୍ସର ହେଇଛି ଅପସନ୍ ଘ। 49, ସବୁଠାରୁ କ୍ଷୁଦ୍ର ବିରାମ ଚିହ୍ନଟି କେଉଁଠି? ସବୁଠାରୁ ଛୋଟ କେଉଁଟା ଆମର? କମା। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। କମାକୁ ଆମେ ସବୁଠୁ ଛୋଟ ଚିହ୍ନ ବିରାମ ଚିହ୍ନ ବୋଲି କହୁ, କାରଣ ବହୁତ କମ୍ ଟାଇମ୍ ନିଏ। ତାଠୁ ଅଧିକ ଟାଇମ୍ ଆମର ନିଏ କ'ଣ? ସେମିକଲନ୍। ସେମିକଲନ୍ଠୁ ଅଧିକ ଟାଇମ୍ କଲନ୍। ବୁଝିପାରୁଛ? ସବୁଠୁ କିନ୍ତୁ ଛୋଟ କମା। 50 ନମ୍ବର ଦେଖ, କମା ଠାରୁ ଅଧିକ ବିରାମ ଆବଶ୍ୟକ ହେଲେ କେଉଁ ଚିହ୍ନ ଦିଆହେବ? ଏଇଟା ଜଷ୍ଟ କହିଲି, ଯଦି କମା ତ ପୁରା ଛୋଟଟେ, ମାନେ ଟିକେ ନାକୁ ବିଶ୍ରାମ ନେବା ପାଇଁ, ଯେମିତି ଆମେ ଭାତ କମା ଡାଲି ଏମିତି କମା କହୁନି, କିନ୍ତୁ ଟିକେ ଜଷ୍ଟ ରେଷ୍ଟ ନେଉଛେ। କ'ଣ ଭାତ ଡାଲି ଏମିତି ରହୁଛି ନା ନାଇଁ? ଭାତ ଡାଲି, ଭାତ ଡାଲି ଏମିତି କହିଦେଉଛେ କି? ତ ସେଇଟା କମ୍ ନେଉଛେ, କିନ୍ତୁ ତାଠୁ ଯଦି ଅଧିକ ଦରକାର ହେଲା, ତାହେଲେ ଆମେ ସେଠାରେ ସେମିକଲନ୍ ନେବା। ତ 50 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅପସନ୍ କ। ତ ଇଏ ଥିଲା 50ଟା କୋଶ୍ଚିନ୍। ଆପଣମାନେ 50ଟା କୋଶ୍ଚିନ୍ରୁ କେତେଟା ରଖିପାରିଲେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ୟା ବାହାରୁ ଆଉ କୋଶ୍ଚିନ୍ ଆସିବନି, ମାନେ ଏତିକି ହିଁ ଅଛି ତାର। ବୁଝିପାରୁଛନ୍ତି ନାଇଁ? ଆଉ ତଥାପି କନସେପ୍ଟ କ୍ଲାସ୍ଟା ଆପଣମାନେ ଭଲରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ତକ କରନ୍ତୁ। ତ ଆଜିର କ୍ଲାସ୍ ପାଇଁ ଏତିକି ରହୁଛି। ନମସ୍କାର।